ଆଜିର ଆହ୍ୱାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ବୈଷ୍ଣବ ଜେନା। ଆହ୍ୱାନ ଟିଭି ପକ୍ଷରୁ ସାମ୍ପ୍ରତିକ ବିଷୟବସ୍ତୁକୁ ନେଇ ଆରମ୍ଭ କରାଯାଇଥିବା ଏବଂ ଲୋକପ୍ରିୟତା ହାସଲ କରିଥିବା କାର୍ଯ୍ୟକ୍ରମର ଏହା ଅନ୍ୟତମ ଅଂଶ ବିଶେଷ। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାରେ ଟ୍ରାଫିକ ବ୍ୟବସ୍ଥା ଓ ପୋଲିସର ଭୂମିକା। ଆପଣମାନେ ଜାଣିଛନ୍ତି, ଏହା ସର୍ବାଧିକ ସ୍ୱୀକୃତ ଯେ ଓଡ଼ିଶା ରାଜ୍ୟରେ ରାସ୍ତାଘାଟର ଅବସ୍ଥା ଅତ୍ୟନ୍ତ ଭଲ। ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଦେଶରେ ଅନ୍ୟ କୌଣସି ରାଜ୍ୟରେ ଏତେ ସୁନ୍ଦର ରାସ୍ତା ନାହିଁ ଯେତିକି ଭଲ ରାସ୍ତା ଓଡ଼ିଶାରେ ଅଛି। ମାତ୍ର ଦୁଃଖର କଥା ହେଉଛି ଯେ ଓଡ଼ିଶାରେ ପ୍ରତ୍ୟେକ ଦିନ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ପ୍ରାୟ 5000 ଲୋକ ବର୍ଷକୁ ରାସ୍ତା ଦୁର୍ଘଟଣା ପ୍ରାଣ ହରାଉଛନ୍ତି ଆଉ 20,000 ଲୋକ ଆହତ ହେଉଛନ୍ତି। ଶହ ଶହ ଗାଡ଼ି ମଟର ଭାଙ୍ଗୁଛି। ସାମଗ୍ରିକ ଭାବେ କହିବାକୁ ଗଲେ ବହୁ ଧନ ଜୀବନ ରାସ୍ତା ଦୁର୍ଘଟଣା ଯୋଗୁଁ ଆମ ରାଜ୍ୟରେ ଘଟି ଚାଲିଥିବା ବେଳେ ଏହା ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଚିନ୍ତାର କାରଣ ହୋଇଛି। ଅସଲ କଥା ହେଉଛି ଯେ ରାସ୍ତା ଦୁର୍ଘଟଣା ଯେତେ ଦୂର ବଢ଼ି ଚାଲିଛି, ପୋଲିସ ଜନସାଧାରଣଙ୍କୁ ସେହିପରି ମାତ୍ରାରେ ସଚେତନ କରାଇବାରେ ସକ୍ଷମ ହୋଇପାରେ ନାହିଁ। ସହରାଞ୍ଚଳଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଲୋକମାନେ ସଚେତନ ହେଉନାହାନ୍ତି ଟ୍ରାଫିକ ରୁଲ୍ ନିୟମ, ଟ୍ରାଫିକ ନିୟମ ସମ୍ପର୍କରେ। ବର୍ତ୍ତମାନ ସୁଦ୍ଧା 1997 ମସିହାରେ ବାମ ପାର୍ଶ୍ୱରେ ଚାଲିବା ନିୟମ ଉଠିଗଲାଣି। ଅଟଳ ବିହାରୀ ବାଜପେୟୀ ସେତେବେଳେ ପ୍ରଧାନମନ୍ତ୍ରୀ ଥିଲାବେଳେ ବହୁ ସୁଚିନ୍ତିତ ପଦକ୍ଷେପ ସ୍ୱରୂପ ରାସ୍ତାରେ ଡାହାଣ ପାର୍ଶ୍ୱରେ ଚାଲିବାକୁ ନିୟମ କରାଯାଇଛି, ଜାତୀୟ ସ୍ତରରେ ନିୟମ କରାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ରାଜ୍ୟରେ 99% ଲୋକ ସେଥିପ୍ରତି ସଚେତନ ହୋଇନାହାନ୍ତି। ଏହା ପଛରେ କାରଣ ଦୁଇଟି କାରଣ ରହିଛି। ଗୋଟିଏ କାରଣ ହେଉଛି ରାଜ୍ୟ ସରକାର ଏ ପାଇଁ ଲୋକଙ୍କୁ ସଚେତନ କରିନାହାନ୍ତି। ଓଡ଼ିଶାର ଲୋକ ଜାଣିଶୁଣି ସିଏ ନିୟମକୁ ଜାଣିଥିଲେ ବି ତାକୁ ଅବଜ୍ଞା କରି ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଏବେ ଯେଉଁ ନୂଆ ନିୟମ କାର୍ଯ୍ୟକାରୀ ହେଉଛି, ଟ୍ରାଫିକ୍ ନିୟମ କାର୍ଯ୍ୟକାରୀ ହେଉଛି, ମୋଟର ଭେହିକିଲ୍ ଆଇନର ସଂଶୋଧନ କରାଯାଇ ଯେଉଁ ପ୍ରକାର ନିୟମ ପ୍ରଣୟନ କରାଯାଇଛି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ବହୁ ପରିମାଣରେ ଜୋରିମାନା ଆଦାୟ କରାଯାଉଛି। ଏଟାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି, କାରଣ ଏହା ଚିନ୍ତାର କାରଣ ହେଲାଣି ଯେ ଓଡ଼ିଶା ରାଜ୍ୟରେ ଆଉ ରାସ୍ତାରେ ଚାଲିବା ସମ୍ଭବ ନୁହେଁ। ସବୁବେଳେ ପ୍ରାୟ 80% ଲୋକ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି। ଦିନ ରାତି ସର୍ବତ୍ର ଉଲ୍ଲଂଘନ କରୁଛନ୍ତି। କେହି ଟ୍ରାଫିକ୍ ନିୟମ ମାନି ଚାଲୁନାହାନ୍ତି। ଗ୍ରାମାଞ୍ଚଳରେ ଆପଣମାନେ ଦେଖିବେ ସବୁ ଲୋକମାନେ ରାସ୍ତା ଉପରେ ମୋଟରସାଇକେଲ ସାଇକେଲ ଥୋଇ ଦେଇଥିବେ, ଅନ୍ୟ କୌଣସି ଗାଡ଼ି ବସ୍ ମଟରକୁ ଯିବାକୁ ଛାଡ଼ୁନାହାନ୍ତି। ରାସ୍ତାଟା ହେଇଛି ଯିବା ଆସିବା କରିବା ପାଇଁ, ଗାଡ଼ି ମଟର ଯିବା ଆସିବା ପାଇଁ, ମୋଟରସାଇକେଲ ଯିବ, ସାଇକେଲ ଯିବ। କିନ୍ତୁ ଯଦି ଉପକୂଳ ଜିଲ୍ଲା ବାଲେଶ୍ୱରଠୁ ଗଞ୍ଜାମ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ଏଇଟା ଭାରି ମାତ୍ରାରେ ଦେଖାଦେଲାଣି। ଏପରିକି କେତେକ ଲୋକ କହୁଛନ୍ତି ବିହାର ରାଜ୍ୟରେ ଯେପରି ଅରାଜକତା, ସେହିପରି ଅରାଜକତା ଓଡ଼ିଶା ରାଜ୍ୟରେ ଦେଖାଦେଇଛି। କାରଣ କେହି ରାସ୍ତା ନିୟମ ମାନୁନାହାନ୍ତି, ରାସ୍ତାକୁ ନିଜର ବ୍ୟକ୍ତିଗତ ସମ୍ପତ୍ତି ବୋଲି ଭାବୁଛନ୍ତି। କେତେକ ଜାଗାରେ ରାସ୍ତା ଉପରେ ଲୋକ ଗୋରୁ ଗାଈ ବାନ୍ଧୁଛନ୍ତି କିମ୍ବା ଧାନ ଶୁଖାଉଛନ୍ତି। ଏଇ କ୍ଷେତ୍ରରେ ପୋଲିସ ଯେଉଁ କାର୍ଯ୍ୟ କରିବା କଥା ସେତିକି କରୁନାହିଁ। ଶହ ଶହ ଲୋକଙ୍କୁ ଏବେ ଓଡ଼ିଶାରେ 32ଟି RTO office ଅଛି ବା ଏ RTO ଅଫିସରେ ଯେଉଁ ଡ୍ରାଇଭିଂ ଲାଇସେନ୍ସ ମାନେ ଦିଆଯାଉଛି, ସେଇ ଡ୍ରାଇଭିଂ ଲାଇସେନ୍ସ ଦିଆଗଲା ବେଳେ ରାସ୍ତା ଟ୍ରାଫିକ୍ ନିୟମ ସମ୍ପର୍କରେ ସଚେତନ କରାଯାଉ ନାହିଁ। ଯଦି ଲେନ୍ ଡ୍ରାଇଭିଂ କଥାଟା ଡ୍ରାଇଭିଂ ଲାଇସେନ୍ସ ସମ୍ପର୍କରେ ଅବଗତ କରାଯାଆନ୍ତା, ଯେଉଁ ଡ୍ରାଇଭିଂ ସେଣ୍ଟର ମାନେ ସବୁ ଅଛନ୍ତି, ଗାଡ଼ି ଡ୍ରାଇଭିଂ ସେଣ୍ଟର ମାନେ ଅଛନ୍ତି, ତାହେଲେ ଏତେ ପ୍ରକାର ଅସୁବିଧା ହୁଅନ୍ତା ନାହିଁ। RTO କର୍ତ୍ତୃପକ୍ଷ ସେଥିପ୍ରତି ଯଥେଷ୍ଟ ଧ୍ୟାନ ଦେଇନାହାନ୍ତି କିମ୍ବା MVI ମାନେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଯିଏ ଯେଉଁ ପଟରେ ବାହାରିଲା ଚାଲିଲା। କେବଳ ଭୁବନେଶ୍ୱର, ରାଉରକେଲା, କଟକ, ସମ୍ବଲପୁର, ବ୍ରହ୍ମପୁର ଏହିପରି କେତୋଟି ସହରରେ ନାଲି ଆଲୋକ ବ୍ୟବସ୍ଥା ରହିଛି, ଜେବ୍ରା କ୍ରସିଂ ଲେଖା ହେଇଛି, ଚିହ୍ନ ଦିଆହେଇଛି, କିନ୍ତୁ ଅନ୍ୟ ସହରରେ ନାହିଁ। ଏହା ସତ୍ତ୍ୱେ ଏହାକୁ କେତେକ ଲୋକ ବେଖାତିର ସମ୍ପୂର୍ଣ୍ଣ କରୁଛନ୍ତି। କେଉଁ ଜାଗାରେ କେହି ଟ୍ରାଫିକ୍ ନିୟମକୁ ପାଳନ କରୁନାହାନ୍ତି, ଯେଉଁ ମନ ଇଚ୍ଛା ଯାଉଛି, ଯାହାଫଳରେ ଦୁର୍ଘଟଣା ହେବାରେ ଲାଗିଛି। ଏଗୁଡ଼ା ବହୁତ CCTV କ୍ୟାମେରାରେ ବହୁତ ଧରା ପଡ଼ିଲାଣି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କର କଥା। କିନ୍ତୁ ଅର୍ଥଦଣ୍ଡ ଆଦାୟ କରିବାରେ ବ୍ରତୀ ହେଲେ ସେହି ପରିମାଣରେ ଲୋକଙ୍କୁ ସଚେତନ କରିବାରେ ବ୍ରତୀ ହୋଇନାହାନ୍ତି, ଯାହାଫଳରେ ଦିନକୁ ଦିନ ଯୁବପିଢ଼ିର ଲୋକମାନେ ହୁଅନ୍ତୁ ବା ବୃଦ୍ଧ ଲୋକମାନେ ହୁଅନ୍ତୁ, ଟ୍ରାଫିକ୍ ଉଲ୍ଲଂଘନ ନିୟମ ଉଲ୍ଲଂଘନ କରି କରି ଚାଲିଛନ୍ତି। ଦେଖନ୍ତୁ, ଗୋଟିଏ ଜାଗାରେ ଯଦି ଆମର ଭୁବନେଶ୍ୱର କଥା ଦେଖାଯିବ, ଏଜି ଛକରେ ଗୋଟେ ପ୍ରକାର ଟ୍ରାଫିକ୍ ଯେଉଁ ବ୍ୟବସ୍ଥା ଅଛି, ଅତ୍ୟନ୍ତ ଉନ୍ନତ ମାନର ବ୍ୟବସ୍ଥା କରାଯାଇଛି। ସମସ୍ତେ ସେଠି ଲେନ୍ ଡ୍ରାଇଭିଂରେ ଯିବା ଆସିବା କରୁଛନ୍ତି। ସଚିବାଳୟ ପଟରୁ।
ଡାକ୍ତରଖାନାକୁ ଯାଉଥିବା ଲୋକ ଲେଫ୍ଟ ସାଇଡ଼୍ରେ ଯାଉଛନ୍ତି କିମ୍ବା ସଚିବାଳୟରୁ ଆସୁଥିବା ଲୋକ ରାଜଭବନକୁ ଗଲାବେଳେ ରାଇଟ୍ ସାଇଡ଼୍ ଠିଆ ହେଉଛନ୍ତି। କିନ୍ତୁ ଏଇ ଲୋକମାନେ ପରବର୍ତ୍ତୀ ଷ୍ଟେସନକୁ ଗଲାବେଳେ ଆଉ ସେଇଟାକୁ ମାନୁନାହାନ୍ତି, କାରଣ ଏଠି ଟ୍ରାଫିକ୍ ଲାଇନ୍ ବ୍ୟବସ୍ଥା ରହିଛି, ଜେବ୍ରା କ୍ରସିଂ ଲେଖା ହେଇଛି, ପୋଲିସ ବ୍ୟାପକ ପରିମାଣରେ ମୁତୟନ ହୋଇଛନ୍ତି। କଲିକତା ମହାନଗରରେ ଦେଖିବେ ଏତେ କେବଳ ଲାଇଟ୍ ସିଷ୍ଟମ୍ ରହିଛି, ଅଟୋମେଟିକ୍ ଲାଇଟ୍ ସିଷ୍ଟମ୍ରେ ସବୁ କଣ୍ଟ୍ରୋଲ ହେଇଯାଉଛି, ଏତେ ଦୁର୍ଘଟଣା ନାହିଁ। ଆଉ ଏଠି ଲାଇଟ୍ ସିଷ୍ଟମ୍ ରହିଛି, ପୋଲିସ ରହିଛି, ଟ୍ରାଫିକ୍ ପୋଲିସ ବହୁ ପରିମାଣରେ ରହୁଛନ୍ତି, ହୋମଗାର୍ଡ଼ ମାନେ ଜଗୁଛନ୍ତି, ସ୍ୱେଚ୍ଛାସେବୀ ସଂଗଠନ ମାନେ ରହୁଛନ୍ତି। ଏହା ସତ୍ତ୍ୱେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ଏହା କାରଣ ହେଉଛି ଆମର ଓଡ଼ିଶାର ଲୋକ ଟ୍ରାଫିକ୍ ନିୟମ ମାନିବାକୁ ଆଦୌ ସଚେତନ ନୁହନ୍ତି। ସରକାର ମଧ୍ୟ ଏ ଦିଗରେ ଯଥେଷ୍ଟ ଫଳପ୍ରଦ ପଦକ୍ଷେପ ନେଉନାହାନ୍ତି। ଆଗାମୀ ଦିନରେ ଏ ପରିସ୍ଥିତି ଭୟାବହ ହେବ, ଏଥିରେ କୌଣସି ସନ୍ଦେହ ନାହିଁ, ସୃଷ୍ଟି ସନ୍ଦେହର ଅବକାଶ ନାହିଁ। ସେ ଯାହା ହେଉ, ବିଳମ୍ବରେ ହେଲେ ବି ସରକାର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସେଇଟା କିଛିକାଂଶରେ ପ୍ରଭାବ ପକାଇବ। ଯେତେ ସଚେତନ କଲେ ବି 100% ଲୋକ ଭୁବନେଶ୍ୱର ସହରାଞ୍ଚଳରେ ହେଲମେଟ୍ ପିନ୍ଧୁନାହାନ୍ତି। ଗତକାଲି ଏଇ ନୂଆ ନିୟମ ଲାଗୁ ହେଲା ପରେ ଏଜି ଛକରେ ସରକାର ଠିଆ ହେଇ ହେଲମେଟ୍ ବାଣ୍ଟିଲେ। ହେଲମେଟ୍କୁ ଯେଉଁମାନେ ସବୁ ଥିବା ବାଲା ଲୋକ ବି ହେଲମେଟ୍ ନେବା ପାଇଁ ଆଗ୍ରହୀ ହେଲେ ଏବଂ ଲାଇନ୍ରେ ଠିଆ ହେଲେ। ଏଠୁ ସୂଚନା ହେଉଛି ଲୋକ ମାଗଣା ଖାଇବାରେ ଯେତିକି ଅଭ୍ୟସ୍ତ, ସରକାର ନିୟମ, ସରକାର ଦେଉଥିବା ମାଗଣା ଜିନିଷକୁ ନେଇଯିବା ପାଇଁ ଯେତିକି ଅଭ୍ୟସ୍ତ, ସରକାରୀ ନିୟମ ପାଳନ କରେ ସେତିକି ଅଭ୍ୟସ୍ତ ନୁହନ୍ତି। ଟଙ୍କା ପଇସା ଆଜିକାଲି 500 ଟଙ୍କା, 200 ଟଙ୍କା, 500 ଟଙ୍କାକୁ କେହି ଖାତିର କରୁନାହାନ୍ତି। ଗୋଟିଏ ଛକରେ 500 ଟଙ୍କା ଦେଇ ସାରିଲା ପରେ ଆଉ ଗୋଟେ ଛକରେ ବି ସେମାନେ ନିୟମ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ସରକାର ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ କଡ଼ାକଡ଼ି ଭାବେ ନିୟମ ପାଳନ କରନ୍ତୁ, 7 ଦିନର ପ୍ରଶିକ୍ଷଣ ବ୍ୟବସ୍ଥା କରନ୍ତୁ ଏବଂ ଯେଉଁ ଫାଇନ୍ ବ୍ୟବସ୍ଥା ରହିଛି ତାକୁ ଆହୁରି ଅଧିକ ତୀବ୍ରତର କରନ୍ତୁ, ଖାନ୍ତଲାସ କରନ୍ତୁ ଏବଂ ସହରାଞ୍ଚଳରେ ଅଧିକରୁ ଅଧିକ କ୍ୟାମେରା, ଆମର ଯେଉଁ CCTV camera ଆହୁରି ଅଧିକ ଖଞ୍ଜନ୍ତୁ। କାରଣ ଦେଖିବେ ଆପଣ ଏବେ ଗୋଟେ ପୃଥିବୀରେ ସବୁଠାରୁ ଗୋଟେ ଜନଗହଳପୂର୍ଣ୍ଣ ଅଞ୍ଚଳ ହେଉଛି ଚୀନର ସାଙ୍ଘାଇ। ସେ ଚୀନର ସାଙ୍ଘାଇ ସହରରେ 86,000 CCTV camera ଲାଗିଛି। ଥାନା ଗୁଡ଼ାକ କେବଳ CCTV camera ଦେଖି ଆଇନ ଟ୍ରାଫିକ୍ ନିୟମ ନିୟନ୍ତ୍ରଣ କରୁଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ କରୁଛନ୍ତି। ଯେପରି ଜଣେ ଲୋକ ଗୋଟେ ଛକରେ ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ ଆଉ ଗୋଟେ ଛକରେ ଯେମିତି ତାକୁ ରିପିଟ୍ ନ କରିବ, ସେ ପ୍ରକାର ବ୍ୟବସ୍ଥା କରିଛନ୍ତି। ଓଡ଼ିଶାରେ ଭୁବନେଶ୍ୱର ସହରରେ ଲୋକମାନଙ୍କ ତୁଳନାରେ ଯେତିକି ରହିବା କଥା ଗାଡ଼ି, ସେ ଅନୁପାତ ବଢ଼ି ବଢ଼ି ଚାଲିଛି। ଗୋଟେ ଗୋଟେ ଘରରେ ଛଅଟା ଛଅ, 5ଟାରୁ 6ଟା ମୋଟରସାଇକେଲ ହେଲାଣି, 3ଟାରୁ 4ଟା କାର୍ ହେଲାଣି। ଏଇକୁ ଦୃଷ୍ଟି ରଖି ସରକାର ନିୟମ ପ୍ରଣୟନ କରିବା ଉଚିତ ଏବଂ ସେହି ଅନୁସାରେ ପୋଲିସ ମୁତୟନ କରିବା ଉଚିତ ଏବଂ ଲୋକଙ୍କୁ ସଚେତନ କରିବା ଉଚିତ। ନହେଲେ ଅବସ୍ଥା ବିଗିଡ଼ିଯିବ। ଯେଉଁଟା ଧାରଣା ଜାତୀୟ ସ୍ତରରେ ରହିଛି, ବିହାର ରାଜ୍ୟରେ ଯେମିତି ଅରାଜକତା, କେହି ନିୟମ ମାନନ୍ତିନି କୌଣସି, ଓଡ଼ିଶାରେ ବରଂ ସେହିପରି ପରିସ୍ଥିତି ହେବ। ଏକଥା ବହୁ ଲୋକ, ବହୁ ପ୍ରଶାସକ, ବହୁ ରାଜନେତା ଆଗରୁ ସୂଚନା ଦେଇସାରିଛନ୍ତି। ଆଉ ଗୋଟେ କଥା ହେଉଛି ଯେ ସବୁ ସହର ପାଇଁ ଏକା ପ୍ରକାର ନିୟମ ପାଳନ କରାଯାଉ। କେତେକ ଭୁବନେଶ୍ୱରରେ ହେଲମେଟଟା ସମ୍ପୂର୍ଣ୍ଣ ରୂପେ ବାଧ୍ୟତାମୂଳକ ହୋଇଥିବା ବେଳେ ବ୍ରହ୍ମପୁର ଆଉ କଟକ ସହରରେ ଏପରି ବ୍ୟବସ୍ଥା କାର୍ଯ୍ୟକାରୀ ହେଉନି। ସରକାର ସେଠିକାର ଲୋକମାନେ ଏତେ ସରକାରୀ ନିୟମକୁ ଭାଙ୍ଗିବା ପାଇଁ ଏତେ ବ୍ୟଗ୍ର ଯେ ସାଙ୍ଗେ ସାଙ୍ଗେ ସେମାନେ ୟୁନାଇଟେଡ଼ ହେଇଯାଉଛନ୍ତି ଏବଂ ସରକାର ବିରୋଧରେ ଆନ୍ଦୋଳନ କରୁଛନ୍ତି। କିଛି ଦିନ ତଳେ ଆପଣ ଜାଣିଥିବେ, ଏହିପରି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀମାନଙ୍କୁ କଟକ ସହରରେ ପୋଲିସ ଧରିବାରୁ ସେମାନେ ଟ୍ରାଫିକ୍ ଥାନା ପୋଡ଼ି ଦେଇଥିଲେ। ବ୍ରହ୍ମପୁରରେ କେହି ଖୋଲାଖୋଲି ଭାବେ, ପ୍ରାୟ ଖୋଲାଖୋଲି ଭାବେ ଉଲ୍ଲଂଘନ କରନ୍ତି ଏବଂ ହେଲମେଟ୍ ପିନ୍ଧିବାକୁ ସେମାନେ ବାଧ୍ୟ ନୁହଁ ବୋଲି ଘୋଷଣା କରନ୍ତି। କେବଳ ଭୁବନେଶ୍ୱର ପରେ ରାଉରକେଲାରେ ଟ୍ରାଫିକ୍ କଡ଼ାକଡ଼ି ନିୟମ ପାଳନ କରାଯାଉଛି ଏବଂ ପୋଲିସ ବ୍ୟବସ୍ଥା ଟିକେ ଅଧିକା ରହିଛି। କିନ୍ତୁ ପୋଲିସ ବ୍ୟବସ୍ଥା ଏତେ ରହିଲେ ବି ଲୋକ ସେତେ ସଚେତନ ନୁହନ୍ତି। ସଚେତନ କରିବା ପାଇଁ ମଝିରେ ମଝିରେ ଟ୍ରେନିଂ କ୍ୟାମ୍ପ ହେଉ, ଲୋକମାନେ ନିଶ୍ଚୟ ଯିବେ। ଟ୍ରେନିଂ କ୍ୟାମ୍ପ ହେଲେ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ ବେଳେ ଅଧିକରୁ ଅଧିକ ସମୟ ନିଆଯାଉ ଏବଂ କଡ଼ା ପରୀକ୍ଷା ବି ଦିଆଯାଉ। ଅତି ପ୍ରାକ୍ଟିକାଲ ପରୀକ୍ଷାରେ ସେମାନେ କେବଳ ସେଇ ଗୋଟେ କ୍ୟାମ୍ପସରେ ବୁଲି ଯାଉଛନ୍ତି, ତାକୁ ଟାଉନ୍ ଭିତରେ ତାଙ୍କୁ ପରୀକ୍ଷା କରାଯାଉ, ସେମାନେ କେତେ ଜୋର ଟ୍ରାଫିକ୍ ନିୟମ ଭାଙ୍ଗୁଛନ୍ତି କି ନାହିଁ। ଯଦି ଏପରି କରାଯାଏ ତାହେଲେ ଓଡ଼ିଶାରେ ଟ୍ରାଫିକ୍ ଭାଙ୍ଗିଯିବ, ବ୍ୟବସ୍ଥା ଭୁଷୁଡ଼ି ପଡ଼ିବ, ରାସ୍ତା ସଡ଼କ ଦୁର୍ଘଟଣା ଅଧିକରୁ ଅଧିକା ହେବ। କେବଳ ମୋଟରସାଇକେଲ କିମ୍ବା କାର୍ ନୁହେଁ, ବସ୍ ଟ୍ରକ୍ ଚଳାଉଥିବା ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉ, ଡ୍ରାଇଭରମାନଙ୍କୁ ସଚେତନ କରାଯାଉ ଏବଂ ଆଧୁନିକ ଅତ୍ୟାଧୁନିକ ଉପାୟରେ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଉ, ଯାହାଫଳରେ ସେମାନେ ଦୁର୍ଘଟଣା ଘଟାଇବେ ନାହିଁ କିମ୍ବା ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ। ମଦ୍ୟପାନ କରି ଗାଡ଼ି ଚଳାଉଥିବା ଡ୍ରାଇଭରମାନଙ୍କ ପାଇଁ ସେନ୍ସର ବ୍ୟବସ୍ଥା ହେଉ, ଯାହାକି ଅନ୍ୟ ରାଜ୍ୟ ବା ଅନ୍ୟ ପୃଥିବୀର ବିଭିନ୍ନ ଦେଶରେ ରହିଛି। ଯେଉଁ ଲୋକ 50-100 ଲୋକଙ୍କୁ ନେଇକି ଯାଉଛି, ଯଦି ସେ ମଦ୍ୟପାନ ନେଇକି କରି ଗାଡ଼ି ଚଳାଇବ, ଦୁର୍ଘଟଣା ନିଶ୍ଚୟ ହେବ ଏବଂ ବହୁ ଅମୂଲ୍ୟ ଜୀବନ ଘଟିବ। ଏଇ ଓଡ଼ିଶାରେ ଗଲା 2-3 ବର୍ଷ ଭିତରେ ବସ୍ ଆକ୍ସିଡେଣ୍ଟ ଏତେ ଭୟଙ୍କର ହେଇଛି, ଯାହାକି କଳନା ବାହାରେ। ଗୋଟେ ଗୋଟେ ଜାଗାରେ 30-35 ଜଣ ଲୋକ ମରିଛନ୍ତି। ଦେବଗଡ଼ ଘାଟରେ ଆପଣ ଜାଣିଥିବେ 29 ଲୋକ ମଲେ, ଆଉ ସମ୍ବଲପୁର ବି ମରିଛନ୍ତି। ଏଇସବୁ କଥାକୁ ଦୃଷ୍ଟିରେ ରଖି କେବଳ ମୋଟର ସାଇକେଲ ଠାରୁ ଆରମ୍ଭ କରି ଟ୍ରକ୍, ବସ୍ ପର୍ଯ୍ୟନ୍ତ, ତା ଛଡ଼ା ସ୍କୁଲ ଛାତ୍ରଙ୍କଠୁ ଆରମ୍ଭ କରି ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି ସେମାନଙ୍କୁ ସଚେତନ କରାଇବ ପୋଲିସର ମୁଖ୍ୟ ପ୍ରସଙ୍ଗ। ଏହା ହିଁ ଆଜିର ଆହ୍ୱାନ। ନମସ୍କାର।